ବର୍ତ୍ତମାନ ଖବର ଆସୁଛି, କୋରୋନା ସଂକ୍ରମଣ ବଢୁଥିବାରୁ ନୂଆପଡ଼ା ସଦର ମହକୁମାକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ନୂଆପଡ଼ା ରିଜର୍ଭ ପୁଲିସର ୮ ଜଣ କର୍ମଚାରୀ କୋରୋନା ଆକ୍ରାନ୍ତ ହେବା ପରେ ବଣିକ ସଂଘ ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳଙ୍କୁ ସଟ୍ଡାଉନ୍ ପାଇଁ ଲିଖିତ ଭାବରେ ଅନୁରୋଧ କରାଯାଇଥିଲା। ହେଲେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ଆଗକୁ ଯେମିତି ନୂଆପଡ଼ା ସଦର ମହକୁମାର ଗୋଷ୍ଠୀ ସଂକ୍ରମଣ ନ ହେବ, ସେଥିପାଇଁ ଆଜିଠାରୁ 31 ତାରିଖ ଯାଏ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବଣିକ ସଂଘ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ। ବିଜୟ, ଅର୍ଥାତ୍ ପ୍ରଶାସନ ପକ୍ଷରୁ ସଟଡାଉନ୍ କରାଯାଇ ନାହିଁ, ବଣିକ ସଂଘ ପକ୍ଷରୁ ଏ ଦୋକାନ ବଜାର ବନ୍ଦ ନିଷ୍ପତ୍ତି ହୋଇଛି।
ଶକ୍ତି ସାହି, ଦେଖନ୍ତୁ, ଏ ଯୋଉ ନୂଆପଡ଼ା ସଦର ମହକୁମାରେ ଗତକାଲି ଯୋଉ ୮ ଜଣ ପୋଲିସ କର୍ମଚାରୀ, ରିଜର୍ଭରେ କାମ କରୁଥିବା ପୋଲିସ କର୍ମଚାରୀ ମାନେ ଏ ଯୋଉ ତାଙ୍କ କୋଭିଡ ଯୋଉ ସଂକ୍ରମଣ ହେଇଥିଲା, ସେମାନେ ଆକ୍ରାନ୍ତ ହେଇଥିଲେ ୮ ଜଣ ପୋଲିସ କର୍ମଚାରୀ ମାନେ। ଏହାକୁ ଜାଣିବା ପରେ ନୂଆପଡ଼ା ବଣିକ ସଂଘ ଗତକାଲି ନୂଆପଡ଼ା ଜିଲ୍ଲା ପ୍ରଶାସନକୁ ନିଜେ ସ୍ୱବୃତ ଭାବରେ ଯାଇ ସେମାନଙ୍କୁ ସାକ୍ଷାତ କରିଥିଲେ, ଲିଖିତ ଭାବରେ ମଧ୍ୟ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଆଉ ନୂଆପଡ଼ାରେ ସଟଡାଉନ କରିବା ପାଇଁ ଏ ଯୋଉ ବଣିକ ସଂଘ ତାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏଯାଏ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଆଜି ବଣିକ ସଂଘ ଆଜିଠାରୁ 31 ତାରିଖ ଯାଏ ଏ ଯୋଉ ସଟଡାଉନ, ନିଜ ଦୋକାନ ବଜାରକୁ ସ୍ୱପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି ଆଉ ସଟଡାଉନ କରିଛନ୍ତି। ଶକ୍ତି ସାଇ।
ତେବେ ଜିଲ୍ଲା ପ୍ରଶାସନ କୌଣସି ପ୍ରତିକ୍ରିୟା ମିଳିଲାଣି କି? କାହିଁକି ସେମାନେ ଜିଲ୍ଲା ପ୍ରଶାସନ ଏ ଆବେଦନକୁ କାହିଁକି ବିଚାରକୁ ନେଲା ନାହିଁ?
ଆମେ ଜିଲ୍ଲା ପ୍ରଶାସନ ସହିତ କଥା ହେଇଥିଲୁ। ଜିଲ୍ଲା ପ୍ରଶାସନ ଏଥି ପୂର୍ବରୁ ଆଗରୁ ସଟଡାଉନ କରିସାରିଛନ୍ତି ଆଉ ଏଠାରୁ ଯୋଉମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ କୋଭିଡ ହସ୍ପିଟାଲ ନୂଆପଡ଼ାରେ ଭର୍ତ୍ତି କରିଥିବା ସେମାନେ କହୁଛନ୍ତି ଆଉ ଏଟାକୁ ସ୍କାନିଂ କରାହେଉଛି ଆଉ ଏଟା ଦ୍ୱାରା ଗୋଷ୍ଠୀ ସଂକ୍ରମଣ ଏ ଯାଏ କୌଣସି ଆସିବାର ସମ୍ଭାବନା ନଥିବାରୁ ଆଗାମୀ ଆସନ୍ତା ସମୟରେ ଏଟାକୁ ସଟଡାଉନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଶକ୍ତି।
କେବଳ ଦୋକାନ ବଜାର ବନ୍ଦ ରହିବ ନା ଆଉ କିଛି ଗାଡ଼ି ଚଳାଚଳ ବନ୍ଦ ପାଇଁ କୌଣସି ନିଷ୍ପତ୍ତି ବା ସେଭଳି କୌଣସି ଅପିଲ କରାଯାଇଛି ବଣିକ ସଂଘ ପକ୍ଷରୁ?
ଶକ୍ତି ସହିତ ଦେଖନ୍ତୁ, ବଣିକ ସଂଘ ଯୋଉ ଡାକରା ଦେଇଛି ଏଥିରେ ଓକିଲ ମାନେ ମଧ୍ୟ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ମାନେ ଯୋଗ ଦେଇଛନ୍ତି। କିନ୍ତୁ ଏଇ ଯୋଉ ଦୋକାନ ବଜାରକୁ ଏମାନେ ବନ୍ଦ କରିଛନ୍ତି, କିନ୍ତୁ ଗାଡି ମଟର ସ୍ୱାଭାବିକ ଭାବରେ ଚାଲିଛି।
ବାକି ଜିଲ୍ଲାରେ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସରକାରୀ ବେସରକାରୀ ପ୍ରତିଷ୍ଠାନ ବା କାର୍ଯ୍ୟାଳୟ ଗୁଡ଼ିକ ରହିଛି, ତ ସେଗୁଡ଼ିକୁ ବନ୍ଦ କରିବା ପାଇଁ କୁହାଯାଇଛି କି ନା ସେଗୁଡ଼ିକ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ? ବଣିକ ସଂଘ ସେ ଦିଗରେ କିଛି ପଦକ୍ଷେପ ନେଉଛି କି?
ଶକ୍ତି ସାଇ, ବଣିକ ସଂଘ ଯୋଉ ସଭାପତି ଅଛନ୍ତି ସରୋଜ ସାହୁ, ତାଙ୍କ ସହିତ କଥା ହେଇଥିଲୁ। ଏମାନେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି ଯେମିତିକି ଏ ଯୋଉ ଗୋଷ୍ଠୀ ସଂକ୍ରମଣ ନ ହଉ, ପରସ୍ପର ଯେମିତି ଲୋକମାନେ ସମୟ ସାମାଜିକ ଯୋଉ ଦୂରତାରେ ଅବଲମ୍ବନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି। ହେଲେ ବଣିକ ସଂଘର ଏଇ ଯୋଉ ସମର୍ଥନକୁ ଜିଲ୍ଲା ପ୍ରଶାସନ ଏ ଯାଏ ମାନେ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଦେଖାଯାଉନାହିଁ। ଆଉ ମାନେ ନୂଆପଡ଼ାର ବିଭିନ୍ନ ସରକାରୀ ଯୋଉ ଜିଲ୍ଲାପାଳ ନେଇ ଉପଜିଲ୍ଲାପାଳ ଆଉ ଅତିରିକ୍ତ ଜିଲ୍ଲାପାଳ ସମସ୍ତ କାର୍ଯ୍ୟାଳୟ ଖୋଲା ରହିଛି ଆଉ କୌଣସି ମାନେ ପ୍ରଶାସନ ସ୍ତରରେ କୌଣସି ପ୍ରଭାବ ପଡିନାହିଁ। ଶକ୍ତି।
ଧନ୍ୟବାଦ ବିଜୟ ସୂଚନା ପାଇଁ। ବିଜୟ ସହିସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପ୍ରଶାସନ ଶୁଣିଲାନି, କିନ୍ତୁ ବଣିକ ସଂଘ ନିଜ ଆଡ଼ୁ ନିଷ୍ପତ୍ତି ନେଇଛି, ନୂଆପଡ଼ା ସଦର ମହକୁମାରେ ଦୋକାନ ବଜାର ସବୁ ବନ୍ଦ ରହିବ। ଗୋଷ୍ଠୀ ସଂକ୍ରମଣ ଯେମିତି ନୂଆପଡ଼ାରେ ନ ବ୍ୟାପିବ ସେ ନେଇକି ବଣିକ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।